ବଲାଙ୍ଗୀର ଜିଲ୍ଲାରେ ଅଭାବନୀୟ ଘଟଣା। ନିଜ ମାର ଆଖି ସାମ୍ନାରେ ଝିଅକୁ ଜୋର ଜବରଦସ୍ତ କୀଟନାଶକ ପିଆଇଦେଲା ପ୍ରେମିକ। ଆଉ କୀଟନାଶକ ପିଇ ସଂସାର ଛାଡ଼ିଦେଲା ଝିଅ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଅଗଲପୁର ବ୍ଲକ ବାଞ୍ଜିପାଲି ଗାଁରେ। ସୂଚନା ଅନୁସାରେ ଇନ୍ସା ଗାଁର ଜଣେ ଯୁବକ ନାବାଳିକା ଝିଅ ଘରେ ପଶି ଜୋର ଜବରଦସ୍ତ ବିଷ ପିଆଇ ଦେଇଥିଲା। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁବରଣ କରିଥିବା ନାବାଳିକା ଜଣକ ହେଲେ ମମତା ବିଶ୍ୱାଳ। ମୃତ ନାବାଳିକାଙ୍କ ମାଙ୍କ କହିବା ଅନୁସାରେ ଘରେ କେହି ନଥିବା ବେଳେ ମମତାଙ୍କ ଘରକୁ ଇନସାର ଗ୍ରାମର ଜଣେ ଅଜଣା ଯୁବକ ଆସିଥିଲେ। ଠିକ୍ ସେତିକି ବେଳେ ଘରେ ପହଞ୍ଚିଥିଲେ ମମତାଙ୍କ ମା। ସେ ଦେଖିଥିଲେ ଜଣେ ଅଜଣା ଯୁବକ ତାଙ୍କ ଝିଅର ତଣ୍ଟିକୁ ଚିପି ତାକୁ କୀଟନାଶକ ପିଆଉଛି। ମା ସୁଷମା ବିଶ୍ୱାଳ ବିରୋଧ କରିବାରୁ ଅଜଣା ଯୁବକ ତାଙ୍କୁ ବି ଆକ୍ରମଣ କରି ଚମ୍ପଟ ମାରିଥିଲା ଘଟଣାସ୍ଥଳରୁ। ପୋଲିସ ଖବର ପାଇ ଘଟଣାରେ ସମ୍ପୃକ୍ତ ଯୁବକ ତଥା ମୃତ ଝିଅର ପ୍ରେମିକକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ଯୁବକ ଜଣକ ଇନ୍ସା ଗାଁର ପ୍ରଣୟ ପ୍ରଧାନ ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ବିନ୍ଧାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।